ସ୍ତ୍ରୀର ଚରିତ୍ର ଉପରେ ବିନା କାରଣରେ ସନ୍ଦେହ କରୁଥିବା ସ୍ୱାମୀ ଏବେ ହୋଇଯାଆନ୍ତୁ ସାବଧାନ। ବେକାରଟାରେ ସ୍ତ୍ରୀଙ୍କୁ ସନ୍ଦେହ କରିବା ଏବେ ସ୍ୱାମୀଙ୍କୁ ପଡ଼ିବ ମହଙ୍ଗା। ମହିଳାଙ୍କ ପାଇଁ ପବିତ୍ରତା ହେଉଛି ଏକ ଅମୂଲ୍ୟ ମର୍ଯ୍ୟାଦା, କହିଲେ ମାନ୍ୟବର କୋର୍ଟ। ସ୍ତ୍ରୀର ପବିତ୍ରତା ଉପରେ ପ୍ରଶ୍ନ ଉଠାଇବା, ସ୍ୱାମୀ ପାଖରେ ରହିବା ପାଇଁ ମନା କରିପାରିବେ ପତ୍ନୀ। ହଁ ଦର୍ଶକ ବନ୍ଧୁ, ସ୍ତ୍ରୀର ଚରିତ୍ର ଉପରେ ବିନା କାରଣରେ ସନ୍ଦେହ କରୁଥିବା ସ୍ୱାମୀ ଏବେ ସାବଧାନ ହୋଇଯାଆନ୍ତୁ। ଆଜିକାଲି ସୋସିଆଲ ମିଡିଆ ଯୁଗରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭିତରେ ସନ୍ଦେହର ଝଡ଼ ଆସି ପରିବାରକୁ ନଷ୍ଟ କରିଦେଉଛି। ଅବିଶ୍ୱାସର କଳା ବାଦଲ ସ୍ୱାମୀ ସ୍ତ୍ରୀଙ୍କୁ ଅଲଗା କରିଦେଉଛି। ବିଶେଷ କରି ଏବେ ପୁରୁଷମାନେ ନିଜ ସ୍ତ୍ରୀଙ୍କୁ ସନ୍ଦେହ କରିବାର ଘଟଣା ଏବେ ବଢ଼ି ବଢ଼ି ଚାଲିଛି। କିନ୍ତୁ ବିନା ତଥ୍ୟ ଆଉ ବିନା କାରଣରେ ସ୍ତ୍ରୀଙ୍କ ଚରିତ୍ରକୁ ନେଇ ପ୍ରଶ୍ନ କରିବା ନିଶ୍ଚୟ ଏକ ବଡ଼ ଭୁଲ। କେବଳ ଅନୁମାନ କରାଯାଇ କାହାକୁ ସନ୍ଦେହ କରାଯାଇପାରେ ନା। ଜଣେ ମହିଳାଙ୍କ ପାଇଁ ପବିତ୍ରତା ହେଉଛି ଏକ ଅମୂଲ୍ୟ ମର୍ଯ୍ୟାଦା। ତେଣୁ ପତ୍ନୀଙ୍କ ବିରୋଧରେ ଯଦି ସ୍ୱାମୀ ବିନା ପ୍ରାମାଣିକ ତଥ୍ୟରେ ତାଙ୍କ ପବିତ୍ରତା ଉପରେ ଆପତ୍ତି ଉଠାଏ ଓ ବ୍ୟଭିଚାର ଅଭିଯୋଗ ଆଣେ, ତେବେ ସେଭଳି ସ୍ୱାମୀଙ୍କ ସହିତ ରହିବା ପାଇଁ ପତ୍ନୀ ମନା କରିବା ସ୍ୱାଭାବିକ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି, ଯାହା ଏବେ ସନ୍ଦେହୀ ସ୍ୱାମୀମାନଙ୍କ ପାଇଁ ଏକ ସତର୍କ ଘଣ୍ଟି। ଜଷ୍ଟିସ୍ ଗୌରୀଶଙ୍କର ଶତପଥୀ ପରିବାର ଅଦାଲତର ଭରଣ ପୋଷଣ ନିର୍ଦ୍ଦେଶ ବିରୋଧରେ ଦାୟର ଏକ ମାମଲାର ଶୁଣାଣି କରି ଏପରି ରାୟ ପ୍ରଦାନ କରିଛନ୍ତି। ତେବେ ସୂଚନା ଅନୁସାରେ, ପତ୍ନୀଙ୍କୁ ମାସିକ 4000 ଟଙ୍କା ଭରଣ ପୋଷଣ ଦେବାକୁ ନୟାଗଡ଼ ପରିବାର ଅଦାଲତ ଏକ ନିର୍ଦ୍ଦେଶ ପ୍ରଦାନ କରିଥିଲେ। 2024 ସେପ୍ଟେମ୍ବର 4ର ଏହି ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ସ୍ୱାମୀ ହାଇକୋର୍ଟରେ ଏକ ମାମଲା ରୁଜୁ କରିଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ସ୍ୱାମୀ ଜଣଙ୍କ ପତ୍ନୀଙ୍କ ବିରୋଧରେ ଚରିତ୍ରକୁ ନେଇ ଯେଉଁ କୁର୍ତ୍ସାଟଣା ଅଭିଯୋଗ କରିଥିଲେ, ତାକୁ କିନ୍ତୁ ପ୍ରମାଣିତ କରିପାରିନଥିଲେ। ତେଣୁ ସ୍ୱାମୀ ଜଣକ ତାଙ୍କ ଅଭିଯୋଗକୁ ପ୍ରମାଣିତ କରି ନ ପାରିବା କାରଣରୁ ପତ୍ନୀଙ୍କୁ ଅଲଗା ରହିବା ଯଥେଷ୍ଟ ବୋଲି ହାଇକୋର୍ଟ କହିଛନ୍ତି। ଖାଲି ସେତିକି ନୁହେଁ, ପତ୍ନୀଙ୍କର କିଛି ଆୟ ନାହିଁ ଓ ସେ ନିଜ ଭରଣ ପୋଷଣ କରିବାରେ ଅସମର୍ଥ ବୋଲି ପ୍ରମାଣିତ ମଧ୍ୟ ହୋଇଥିଲା। ତେଣୁ ଏବେ ତାଙ୍କ ଭରଣ ପୋଷଣ ଦାୟିତ୍ୱ ସ୍ୱାମୀଙ୍କ କର୍ତ୍ତବ୍ୟ। ଆଉ ଏଭଳି ପରିସ୍ଥିତିରେ ସ୍ୱାମୀଙ୍କ ମାସିକ ଆୟ ପ୍ରାୟ 15,000 ଟଙ୍କା ହୋଇଥିବା ବେଳେ ପତ୍ନୀଙ୍କୁ ମାସିକ 4000 ଟଙ୍କା ପ୍ରଦାନ ପାଇଁ ପରିବାର ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏପଟେ ପରିବାର ଅଦାଲତଙ୍କ ନିର୍ଦ୍ଦେଶ ବିରୋଧରେ ସ୍ୱାମୀ ଦାୟର କରିଥିବା ଆବେଦନକୁ ହାଇକୋର୍ଟ ମଧ୍ୟ ଖାରଜ କରିଛନ୍ତି। ତେଣୁ ଏବେ ସ୍ତ୍ରୀମାନଙ୍କୁ ସନ୍ଦେହ କରୁଥିବା ଆଉ ସେମାନଙ୍କ ଚରିତ୍ର ଉପରେ ପ୍ରଶ୍ନ ଉଠାଉଥିବା ସ୍ୱାମୀମାନେ ଏବେ ସାବଧାନ ହୋଇଯାଆନ୍ତୁ। Bureau report, G7 Odia.